ଆଉ 2 ଦିନ ପରେ ଟୋକିଓ ଅଲିମ୍ପିକ୍ସ। ତେବେ କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତି ଏବଂ କ୍ରୀଡ଼ାବିତ୍କୁ ମିଶାଇ 72 ଜଣ କରୋନା ସଂକ୍ରମିତ ହେବା ଏବଂ ବିଦେଶୀଙ୍କ ଆଗମନକୁ ଜାପାନବାସୀଙ୍କ ବିରୋଧ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅଲିମ୍ପିକ୍ସ ଆୟୋଜନ କରିବା ଯୁଦ୍ଧଠାରୁ କଷ୍ଟକର। ବିନା ଦର୍ଶକରେ ଉଦ୍ଘାଟନୀ ଉତ୍ସବ ଏବଂ ଇଭେଣ୍ଟ ଆୟୋଜିତ ହେବ। ଏହା ସତ୍ତ୍ୱେ ପରିସ୍ଥିତିରେ ସୁଧାର ନ ଆସିଲେ ଶେଷ ମୁହୂର୍ତ୍ତରେ ଅଲିମ୍ପିକ୍ସକୁ ବାତିଲ କରିଦିଆଯାଇପାରେ ବୋଲି ଟୋକିଓ ଅଲିମ୍ପିକ୍ସ ଆୟୋଜନ କମିଟି ମୁଖ୍ୟ ତୋସିରା ମୁଟୋ ସୂଚନା ଦେଇଛନ୍ତି। ତେବେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ କରୋନା ସମ୍ପର୍କରେ ସବିଶେଷ ତଥ୍ୟ ନେବାକୁ ହେବ। ଏହାପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସକ ଏବଂ ରାଜନେତା କହିଛନ୍ତି। ଏପଟେ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗି କହିଛନ୍ତି ଯେ ଜାପାନ ସୁରକ୍ଷିତ ଅଲିମ୍ପିକ୍ ଆୟୋଜନ କରିବାରେ ସକ୍ଷମ। ଅଲିମ୍ପିକ୍ ଲାଗି ଦିନକୁ ଦିନ ହଜାର ହଜାର ଆଥଲେଟ୍ ଏବଂ କର୍ମକର୍ତ୍ତା ଜାପାନରେ ପହଞ୍ଚିବାରେ ଲାଗିଛନ୍ତି। ଅଲିମ୍ପିକ୍ସକୁ ବାତିଲ କରିବା ସହିତ ଏତେ ସଂଖ୍ୟକ ବିଦେଶୀଙ୍କୁ ଜାପାନରେ ନ ପୁରାଇବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସଂକ୍ରମଣ ବୃଦ୍ଧି ନ ହେବା ଲାଗି ଜାପାନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ଜାପାନ ସମ୍ରାଟ ନାରୁହିତୋ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ, କିନ୍ତୁ ରାଣୀ ମାସାକୋ ଏହି ଉତ୍ସବକୁ ଆସିବେ ନାହିଁ। ଆଲୋଚନା କରିବା, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କରୋନା ଯୋଗୁଁ ନିହାତି ଭାବରେ ଗୋଟେ ଅନିଶ୍ଚିତତାର କଳା ବାଦଲ ଟୋକିଓ ଅଲିମ୍ପିକ୍ସ ଉପରେ ଏବଂ ଚଳିତ ଥର ଇଏ ଗୋଟେ ପୁରା ଭିନ୍ନ ସ୍ଥିତି, ଚ୍ୟାଲେଞ୍ଜିଂ ସ୍ଥିତି।
ହଁ, ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣଙ୍କର ଯୋଉ ଯେ ଅଲିମ୍ପିକ ବାତିଲ ହେବା ଉପରେ ଯୋଉ ପ୍ରକାର ସନ୍ଦେହ, ବର୍ତ୍ତମାନ ଗୋଟେ କଳା ବାଦଲ ଆସିଯାଇଛି। ନିଶ୍ଚିତ ଭାବରେ ସମସ୍ତେ ସେଥିପାଇଁ ଯୋଉମାନେ ଖେଳ ପ୍ରେମୀ ଏବଂ ଯୋଉମାନେ ଅଲିମ୍ପିକରେ ଭାଗ ନେଉଛନ୍ତି, ସମସ୍ତେ ତାକୁ ନେଇକରି ନିଶ୍ଚିତ ଭାବରେ ବହୁତ ଇଏ ଅଛନ୍ତି, ଭୟଭୀତ ଅଛନ୍ତି। ତେଣୁ ଆପଣ ଜାଣିବା ଦରକାର ଯେ ଯୋଉ ମାନେ ଟୋକିଓରେ ଯୋଉ ହଉଛି, ତାଙ୍କର ପାଖାପାଖି 70% ଦେଶବାସୀ ଚାହୁଁନାହାନ୍ତି ଯେ ସେଠି ମାନେ ଅଲିମ୍ପିକ୍ସ ହଉ। ତାଙ୍କର ଏବେ କ୍ୟାବିନେଟର ମିଟିଂ ବସିଥିଲା, କ୍ୟାବିନେଟରେ ମଧ୍ୟ ପାଖାପାଖି 60% ମିନିଷ୍ଟର ତାଙ୍କର ରାଜି ନଥିଲେ। କିନ୍ତୁ ଜାପାନ ଏଇଟାକୁ କରିବାକୁ ଚାହୁଁଛି। ଜାପାନ କରିବାର ବି ବହୁତ ଗୁଡ଼ିଏ ତାର ଅଛି ମାନେ କାରଣ ଜାପାନ ଗୋଟେ ଇଣ୍ଟରନ୍ୟାସନାଲ ଅଲିମ୍ପିକ ଆସୋସିଏସନ ସାଙ୍ଗରେ, କମିଟି ସାଙ୍ଗରେ ଗୋଟେ ଚୁକ୍ତି କରିଛି। ସେ ଚୁକ୍ତି ଅନୁସାରେ ସେମାନେ ପାଖାପାଖି ଯେ ଅଲିମ୍ପିକ କରିବାକୁ ବାଧ୍ୟ। କେବଳ ଯଦି ଚାହିଁବେ ଯେ ଆଇଓସି, କେବଳ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଚାହିଁଲେ ତାକୁ ବାତିଲ କରିପାରିବ ଏବଂ ଯଦି ଜାପାନ ଚାହେଁ ତାକୁ କ୍ୟାନସଲ କରିବାକୁ, ତାହେଲେ ପାଖାପାଖି ତାକୁ ମାନେ 13 ମିଲିୟନ ଡଲାରର କ୍ଷତି ସହିବାକୁ ପଡିବ, ଯୋଉଟା କି ସେମାନେ ଭାବୁଛନ୍ତି ଯେ ଅଲିମ୍ପିକଟା ହେଲେ ମାନେ ପାଖାପାଖି ଟିଭି ରାଇଟ୍ସ ଆଉ ସ୍ପନ୍ସରସିପରୁ ସେମାନେ ଉଠେଇ ପାରିବେ। ତେଣୁ ସେ ଖର୍ଚ୍ଚଟାକୁ ଜାପାନକୁ ମାନେ ବହନ କରିବାକୁ ପଡିବ। ତା ସହିତ ଜାପାନ ମଧ୍ୟ ତାର ପାଖାପାଖି ଡବଲ ପଇସା ଏଇ ଟୋକିଓ ଅଲିମ୍ପିକର ଆୟୋଜନ ପାଇଁ ଖର୍ଚ୍ଚ କରିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଫାଇନାନ୍ସିଆଲି ଜାପାନ ବହୁତ ମାନେ କ୍ଷତି ସହିବ। ସେ ଦୃଷ୍ଟିରୁ ସେମାନେ ଚାହୁଁଛନ୍ତି ଅଲିମ୍ପିକଟାକୁ ନିଶ୍ଚିତ ଭାବରେ କରିବା ପାଇଁ। ସେଇଟା ଗୋଟେ କାରଣ। ଆଉ ସେଟା ହଉଛି ବହୁତ ପାଖାପାଖି 80% ଆଥଲେଟ୍ ସେଠି ପହଞ୍ଚି ସାରିଲେଣି। ତେଣୁ ସେମାନଙ୍କୁ ବନ୍ଦ କରିବା ସମ୍ଭବ ନ ହୋଇପାରିବେ। କିନ୍ତୁ ଆପଣ ଏଇ ଯୋଉ ବନ୍ଦ ହେବା କଥା କହୁଛନ୍ତି, ମୋର ମଧ୍ୟ ଆମେ ଭାବୁଛୁ ଯେ ତାଙ୍କର ଯୋଉ ଗ୍ରେଟର ଟୋକିଓ, ସେଇଟା ହଉଛି ମେନ୍ ଭେନ୍ୟୁ। ଆପଣ ଜାଣିଥିବେ ଯେ ଯୋଉ ଅଲିମ୍ପିକ ଇଭେଣ୍ଟ ହଉଛି, ସେଇଟା ପାଖାପାଖି 33ଟା ସ୍ପୋର୍ଟସରେ 339 ଇଭେଣ୍ଟ ହଉଛି, ଯୋଉଟା କି 42ଟା ଭେନ୍ୟୁରେ ହଉଛି ଏବଂ ମୁଖ୍ୟ ଭେନ୍ୟୁ ହଉଛି ତାଙ୍କର ଗ୍ରେଟର ଟୋକିଓ। ତେଣୁ ସେ ଜାଗାକୁ ସେମାନେ ସିଲ୍ଡ କରିଛନ୍ତି। ଆପଣ ଜାଣିଥିବେ, 8 ଜୁଲାଇରେ ତାଙ୍କର ଇମର୍ଜେନ୍ସି ଜାରି ହେଇଛି, 22 ଅଗଷ୍ଟ ପର୍ଯ୍ୟନ୍ତ ଇମର୍ଜେନ୍ସି ଅଛି। କୌଣସି ପ୍ରକାର ବିଦେଶୀ ଦର୍ଶକକୁ ସେମାନେ ମାନେ ଆସିବାକୁ ମନା କରିଛନ୍ତି ଏବଂ ତା ପାଇଁ ମଧ୍ୟ ପ୍ରୋଟୋକଲ ସେମାନେ ଫଲୋ କରୁଛନ୍ତି ଯେ ଯୋଉ ମାନେ ତାଙ୍କ ଦେଶରୁ ସେମାନେ ଯେତେବେଳେ ବାହାରିବେ ଅଲିମ୍ପିକ ଖେଳିବା ପାଇଁ, ସେମାନେ ନେଗେଟିଭ ତାଙ୍କର ଥିବ, ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ନେଗେଟିଭ ଟେଷ୍ଟ ହଉଛି। ଏବଂ କେତେ ଗୁଡ଼ିଏ କଣ୍ଟ୍ରିକୁ ସେମାନେ କରିଛନ୍ତି, ଧର ଇଣ୍ଡିଆର ଯୋଉ ଆଥଲେଟ୍ ମାନେ ଯିବେ, ସେମାନେ ପାଖାପାଖି ତାଙ୍କରି ଆଥଲେଟ୍ ମାନଙ୍କ ସାଙ୍ଗରେ 7 ଦିନ ରହିବାକୁ ପଡିବ ମାନେ ଆଇସୋଲେସନରେ। ତେଣୁ ସବୁ ପ୍ରକାର ସେମାନେ କରିଛନ୍ତି। ମତେ ଲାଗୁନି ଯେ ଅଲିମ୍ପିକଟା ବାତିଲ ହବ। କିନ୍ତୁ ଆପଣ ଜାଣିଥିବେ ଯେ ଆ ପରେ 24 ଅଗଷ୍ଟରୁ ପାରା ଅଲିମ୍ପିକ୍ସ ହବାର ଅଛି। କିନ୍ତୁ ପାରା ଅଲିମ୍ପିକ୍ସ କାହିଁ ମତେ ଲାଗୁନି ଯେ ପାରା ଅଲିମ୍ପିକ୍ସ ହବା ପାଇଁ, ଯଦି ଏଇଟା ଠିକ ଭାବରେ ସେମାନେ ଶୃଙ୍ଖଳାର ସହିତ ଭଲ ଭାବରେ ମାନେ କରିପାରିଲେ ଅଲିମ୍ପିକ୍ସ, ତାହେଲେ ସେମାନେ ପାରା ଅଲିମ୍ପିକ ପାଇଁ ଚିନ୍ତା କରିବେ।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହିଲେ, ହଜାର ହଜାର ଆଥଲେଟ୍ କର୍ମକର୍ତ୍ତା ଜାପାନରେ ପହଞ୍ଚିଛନ୍ତି, କିନ୍ତୁ ବିଦେଶୀଙ୍କ ଆଗମନକୁ ଏଇ କୋଭିଡ ସମୟରେ ଜାପାନବାସୀ ବିରୋଧ କରୁଛନ୍ତି। ତେଣୁ ଗୋଟେ ପ୍ରକାର ଅନିଶ୍ଚିତତା ତ ରହିଛି, କିନ୍ତୁ ତଥାପି ବି ସବୁ ପ୍ରକାର କୋଭିଡ କଟକଣା ସହିତ, ପ୍ରୋଟୋକଲ ସହିତ ଅଲିମ୍ପିକର ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ।